ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆଜି ଦିନର ଯାହା ବି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ରହିଛି, ଚାଲନ୍ତୁ ଆଜି ଆମେ ଆଲୋଚନା କରିନେବା। ତେବେ ଆଜି ଦିନର ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ରହିଛି। ପ୍ରଥମରେ ଆପଣମାନଙ୍କ ପାଇଁ ରହିଛି, ଦେଖନ୍ତୁ, ଇଏ ରହିଛି Government of Odisha School and Mass Education Department ତରଫରୁ ଚିଠି 21/10/2022ରେ। ଲେଟର ନମ୍ବର ରହିଛି 22143। ଇଏ ଚିଠି ରହିଛି ଦେଖନ୍ତୁ, from Shri Vivekananda Guru, OSS, Deputy Secretary to Government, to ରହିଛି the Director of the Secondary Education, Odisha, Bhubaneswar. ତ DSE ଓଡ଼ିଶାକୁ ଯାଇଛି ଚିଠି। ସବଜେକ୍ଟରେ କ୍ଲିଅରଲି ମେନସନ୍ କରାଯାଇଛି ଯେ regarding allowing of the TGT scale, ଅର୍ଥାତ୍ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ଆପଣଙ୍କର ସ୍କେଲ୍ରେ PET ବା ଫିଜିକାଲ ଏଜୁକେସନ୍ ଟିଚର୍ସ ବା ଯେଉଁମାନେ ବିପେଡ୍ କ୍ୱାଲିଫିକେସନ୍ ଅଛି, ସେମାନଙ୍କୁ ସେଇ ସ୍କେଲ୍ରେ ଦରମା ଦେବା ପାଇଁ ଇଏ ରହିଛି ଚିଠି। Sir, in inviting reference to the above subject, I am directed to say that you are requested vide in this department letter number ରହିଛି ଏବଂ ଏଥିରେ କ୍ଲିଅରଲି କୁହାଯାଇଛି ଆପଣଙ୍କର ଯେ PET ସ୍କେଲ୍ରେ ଆପଣଙ୍କର PET ମାନେ ମଧ୍ୟ TGT ସ୍କେଲ୍ରେ ଦରମା ପାଇବେ, ଯେଉଁମାନଙ୍କର କି ବିପେଡ୍ କ୍ୱାଲିଫିକେସନ୍ ଥିବ। ତାପରେ ଆଜି ଦିନର ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ information, proposal for filling of the 110 vacant post of Inspector of Supplies under FS and CW department. ଆପଣଙ୍କର ଦେଖନ୍ତୁ, ଆଗାମୀ ଦିନରେ 110ଟି post of Inspector and Supplies ଡିପାର୍ଟମେଣ୍ଟର vacancy ଆସୁଛି, ଯେଉଁଥିରେ କି SC, ST, SEBC, UR ଏବଂ ଟୋଟାଲ୍ ଯଦି ଦେଖିବେ ଆପଣଙ୍କର 110ଟି ପୋଷ୍ଟ ରହିବ। ୟୁଆର୍ରେ ରହିବ 87ଟି, SEBCରେ ପୋଷ୍ଟ ନାହିଁ, ଏସ୍ସିରେ 9ଟି, ଏସ୍ଟିରେ ରହିବ 14ଟି। ଏମିତି ଆପଣଙ୍କର ଭ୍ୟାକେନ୍ସି ଆସିବାକୁ ଯାଉଛି। ନିଷ୍ପତ୍ତି ନେଉନାହାନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ, ଦ୍ୱୈତ ଡିଗ୍ରୀ ବ୍ୟବସ୍ଥାରୁ ବଞ୍ଚିତ ହେଉଛନ୍ତି ଛାତ୍ରଛାତ୍ରୀ। ଆପଣମାନେ ଦେଖିଥିବେ, କିଛି ଦିନ ପୂର୍ବରୁ ଆପଣଙ୍କର ଯେତେବେଳେ ଜାତୀୟ ଶିକ୍ଷାନୀତି ଲାଗୁ କରାଯାଇଥିଲା ଏବଂ ଯେଉଁଥିରେ କି କ୍ଲିଅରଲି କୁହାଯାଇଥିଲା ଯେ ଏକା ସାଙ୍ଗରେ ଦୁଇଟି ଡିଗ୍ରୀକୁ ବର୍ତ୍ତମାନ ମାନ୍ୟତା ମିଳିବ। କିନ୍ତୁ ବର୍ତ୍ତମାନ ସମୟରେ ଦେଖନ୍ତୁ, ଯାହାକି ଲେଟର ଆସିଛି ଯେ ଉଚ୍ଚଶିକ୍ଷାରେ ଛାତ୍ରଛାତ୍ରୀ ଏକକାଳୀନ ଦୁଇଟି ଡିଗ୍ରୀ ହାସଲ କରିପାରିବେ ବୋଲି ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ବା UGC, university grant commission ମାର୍ଗଦର୍ଶିକା ଜାରି କରିଛନ୍ତି। ରାଜ୍ୟର ବିଭିନ୍ନ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏ ସଂକ୍ରାନ୍ତରେ ନିଷ୍ପତ୍ତି ନେଉନଥିବାରୁ ଛାତ୍ରଛାତ୍ରୀମାନେ ଏହି ସୁଯୋଗରୁ ବଞ୍ଚିତ ହେଉଛନ୍ତି। ତେବେ ୟୁଜିସିର ନିଷ୍ପତ୍ତି ଅନୁଯାୟୀ ଡିପ୍ଲୋମା, ସ୍ନାତକ UG ଏବଂ ସ୍ନାତକୋତ୍ତର ପିଜିରେ ଏକକାଳୀନ ଦ୍ୱୈତ ଡିଗ୍ରୀ ବ୍ୟବସ୍ଥା ଲାଗୁ ହୋଇପାରିବ। ଆକାଂକ୍ଷା ଛାତ୍ରଛାତ୍ରୀ ଏ ସମୟରେ ଦୁଇଟି ପାଠ୍ୟକ୍ରମରେ ଶିକ୍ଷା ଲାଭ କରିପାରିବେ। କିନ୍ତୁ ଯାହାକି ଦେଖିପାରୁଥିବେ, ଛାତ୍ରଛାତ୍ରୀଙ୍କ ମଧ୍ୟରେ ତେଜୁଛି ଅସନ୍ତୋଷ, କାରଣ ଦ୍ୱୈତ ଡିଗ୍ରୀ ବ୍ୟବସ୍ଥାରୁ ସେମାନେ ବଞ୍ଚିତ ହେଉଛନ୍ତି। କେବଳ ଗୋଟିଏ ଭୁଲ, ସିଏ ହେଉଛି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କର ନିଷ୍ପତ୍ତିରେ ବିଳମ୍ବ। ତାପରେ ଦେଖନ୍ତୁ, ଗଣଶିକ୍ଷା ବିଭାଗ ସ୍କାନରରେ ପୁଣି ଶତାଧିକ ଶିକ୍ଷକ। 25/10ର ଇଏ ଇନଫର୍ମେସନ୍। ରାଜ୍ୟରେ ନକଲି ଶିକ୍ଷକ ପ୍ରସଙ୍ଗ ଥମିବାର ନାଁ ନେଉନି। ଗଣଶିକ୍ଷା ବିଭାଗର ସ୍କାନରରେ ଆଉ ଶତାଧିକ ଶିକ୍ଷକ ଥିଲାବେଳେ ସମ୍ପୃକ୍ତ ଶିକ୍ଷକଙ୍କ ଯୋଗ୍ୟତା ପ୍ରମାଣପତ୍ର କଡ଼ାକଡ଼ି ଯାଞ୍ଚ ପାଇଁ 26 ଜିଲ୍ଲାର ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସାର୍ଟିଫିକେଟ୍ ଯାଞ୍ଚ ଲାଗି ଡିଓଙ୍କୁ ନିର୍ଦ୍ଦେଶ। ଅର୍ଥାତ୍ ସମସ୍ତ ଜିଲ୍ଲାର, 26ଟି ଜିଲ୍ଲାର ଯେଉଁମାନେ ବି ଅଛନ୍ତି, ବିଭିନ୍ନ ସାରା ବ୍ଲକରେ ଯେଉଁ ବିଓ ମାନେ ଅଛନ୍ତି, ବ୍ଲକ ଏଜୁକେସନ୍ ଅଫିସର, ସେମାନେ ବର୍ତ୍ତମାନ ସମୟରେ ସମସ୍ତ ଶିକ୍ଷକଙ୍କ ସାର୍ଟିଫିକେଟ୍ ଯାଞ୍ଚ କରିବେ ବା ପ୍ରମାଣପତ୍ର ଯାଞ୍ଚ କରିବେ। ତାପରେ ନିଶ୍ଚିତ ରୂପରେ ବହୁତ ସାରା ଶିକ୍ଷକ ଯେତେବେଳେ ଜାଲ ପ୍ରମାଣପତ୍ର ଦେଇ, ବିଶେଷ କରି ଆନ୍ଧ୍ର ବିଏଡ଼୍ ଏବଂ ଅନ୍ୟାନ୍ୟ ପ୍ରମାଣପତ୍ର ଦେଇ ଯେଉଁମାନେ ଚାକିରି କରିଛନ୍ତି, ସେମାନଙ୍କର ଛଟେଇ ପରେ ଆଗାମୀ ଦିନରେ ଯେଉଁ ସବୁ ବି ରିକ୍ରୁଟମେଣ୍ଟ ଆସୁଛି ଶିକ୍ଷକ ନିଯୁକ୍ତିକୁ ଯେ ଗୋଟିଏ ସବୁଜ ସଂକେତ ମିଳିବ, ସେଥିରେ ତିଳେ ହେଲେ ସନ୍ଦେହର ଅବକାଶ ନାହିଁ। ଏବଂ ଯେଉଁମାନେ କି ପ୍ରକୃତରେ ଜାଲ ସାର୍ଟିଫିକେଟ୍ ବା ବିନା ପ୍ରମାଣପତ୍ରରେ ଚାକିରି କରିଛନ୍ତି, ସେମାନଙ୍କର ବିଦାୟ ପରେ ପରବର୍ତ୍ତୀ ଅବସ୍ଥାରେ ବହୁତ ସବୁ ପ୍ରକୃତରେ ଜେଟି ଆଉ CHT ରିକ୍ରୁଟମେଣ୍ଟକୁ ଗୋଟିଏ ସୁବିଧା ମିଳିବ ବୋଲି ଯାହାକି ଚିଠି କରାଯାଉଛି। ସରକାରୀ ସ୍କୁଲରେ CC camera ଲାଗିବ। ଶିକ୍ଷକ ଯୋଜନାରେ 8 କୋଟି ଟଙ୍କା ବ୍ୟୟ ବରାଦ। ଅର୍ଥାତ୍ ସମସ୍ତ ଯାହାକି ବିଦ୍ୟାଳୟରେ ବର୍ତ୍ତମାନ ସମୟରେ CC camera ଲାଗିବ ବୋଲି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏଣିକି ପିଲାଙ୍କୁ ଜଗିବା ଲାଗି ସବୁ ସ୍କୁଲରେ CC camera ବାଧ୍ୟତାମୂଳକ କରାଯିବ। ଅତ୍ୟନ୍ତ ସବୁ ସ୍କୁଲର ମୁଖ୍ୟ ଫାଟକ ପାଖରେ ଗୋଟିଏ CC camera ଲଗାଇବ ବୋଲି କୁହାଯାଇଛି। ଏନେଇ ଯାହା ଖର୍ଚ୍ଚ ହେବ, ତାହା ସମଗ୍ର ଶିକ୍ଷା ଯୋଜନାରୁ ବ୍ୟୟ କରାଯିବ। ଅନୁଦାନପ୍ରାପ୍ତ ମହାବିଦ୍ୟାଳୟ ଅଧ୍ୟାପକ ଓ କର୍ମଚାରୀ ସଂଘର ଦାବି, ଅବସର ବୟସ ସୀମା 62କୁ ବୃଦ୍ଧି କରାଯାଉ। ଭୁବନେଶ୍ୱର, 25/10। ଅନୁଦାନପ୍ରାପ୍ତ ମହାବିଦ୍ୟାଳୟର ସବୁ ସୁବିଧାରୁ ବଞ୍ଚିତ ଅଧ୍ୟାପକ ଓ କର୍ମଚାରୀଙ୍କ ଅବସର ବୟସ ସୀମା 60ରୁ 62କୁ ବୃଦ୍ଧି କରାଯିବା ପାଇଁ ବର୍ତ୍ତମାନ ସମୟରେ ଯାହାକି ନିଷ୍ପତ୍ତି ହେଉଛି ଏବଂ ବହୁତ ବଡ଼ ଆନ୍ଦୋଳନର ଚେତାବନୀ ମଧ୍ୟ ଦିଆଯାଇଛି। ତେବେ ଇଏ ଥିଲା ଆଜି ଦିନରେ ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍। ଆଶା ରଖୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇଛି। ସବୁବେଳେ ଏହିଭଳି ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବୁଲ୍ ଆଉ ଅପଡେଟ୍ ଇନଫର୍ମେସନ୍ ପାଇବା ପାଇଁ ଆଜି ଏହି ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।